ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ 130 ଜଣ ଡାକ୍ତରଙ୍କ ସ୍ୱତନ୍ତ୍ର ଟିମ୍ ଜିଲ୍ଲାକୁ ଆସିଛନ୍ତି। ସେଥିରୁ 100 ଜଣ ଆୟୁଷ ଡାକ୍ତର ଏବଂ 30 ଜଣ ଏମବିବିଏସ୍ ଡାକ୍ତର ରହିଛନ୍ତି। ଆଜି ଛତ୍ରପୁର ସହରାଞ୍ଚଳର 14ଟି ୱାର୍ଡରେ ଡାକ୍ତରୀ ଟିମ୍ ଘରକୁ ଘର ଯାଇ ସ୍ୱାସ୍ଥ୍ୟ ଯାଞ୍ଚ କରୁଛନ୍ତି। ପ୍ରତି ଟିମ୍ରେ ଜଣେ ଲେଖାଏଁ ଆୟୁଷ ଡାକ୍ତର ଅଛନ୍ତି। ଯେଉଁମାନଙ୍କର କିଛି କରୋନା ଲକ୍ଷଣ ଜଣାପଡ଼ିବ, ତାଙ୍କୁ ଚିହ୍ନଟ କରି କୋଭିଡ କେୟାର ହୋମ୍କୁ ନେଇ ସେଠାରେ ତାଙ୍କର ଚିକିତ୍ସା କରାଯିବ ବୋଲି କୁହାଯାଇଛି। ଛତ୍ରପୁର ବ୍ଲକ ଟାଙ୍ଗଣାପଲ୍ଲୀ ପଞ୍ଚାୟତରେ କରୋନା ପଜିଟିଭ ଚିହ୍ନଟ ପରେ ସେହି ଗାଁର ଲୋକଙ୍କର ସ୍ୱାବ ସଂଗ୍ରହ କରାଯାଉଛି।
ଗରମ ପାଣିରେ ଲେମ୍ବୁ ଟିକେ ପକାଇ ପିଅନ୍ତୁ ସବୁବେଳେ। ତାହେଲେ ଡିକାସିନ୍ ଟିକେ ଟିକେ, ତାହେଲେ ଭଲ। ଗରମ ଚାହା ଟିକେ ଟିକେ ଦିନକୁ ଚାରିଥର ପାଞ୍ଚଥର ପିଅନ୍ତୁ। ଆଉ ଯେତେବେଳେ ତାହେଲେ ସୁବିଧା ହୁଏ, ଦିନକୁ ଦୁଇଥର, କମ୍ରେ କମ୍ ଦୁଇଥର ଷ୍ଟିମ୍ ନିଅନ୍ତୁ। ଯାହାର ଆମେ ଲକ୍ଷଣ ଦେଖୁଛୁ ଆଜ୍ଞା, ତାଙ୍କୁ ଆମେ ଯଦି କିଛି କମନ୍ ଲକ୍ଷଣ ଥିଲେ ଆମେ ତାଙ୍କୁ ମେଡ଼ିସିନ ଏଠି ପ୍ରୋଭାଇଡ଼ କରିଦେଉଛୁ, ନହେଲେ ଆମେ ସାଙ୍ଗେ ସାଙ୍ଗେ କୋଭିଡ଼ ସେଣ୍ଟରକୁ ରେଫର କରିଦେଉଛୁ।
ନାଗୁଲପଡ଼ା ସାହି ଦେଖିଲୁ, ଅତି ଭଲ ଅଛି, ବହୁତ ବଢ଼ିଆ ଅଛି। I am satisfied. କାହାକୁ ତ ସେମିତି ଫିଭର ଲକ୍ଷଣ ଜଣାପଡ଼ିଲାନି, ଗୋଟିଏ ବି ହେଲେ ବି ବାହାରି ନାହାନ୍ତି।
ଯାହାର ଯାହାର ମାନେ ଦେହ ଖରାପ ଥାଉଛନ୍ତି, ଡକ୍ଟର ଟ୍ରିଟମେଣ୍ଟ କରିକିରି ସେମାନଙ୍କୁ ବି ପଦକ୍ଷେପ ନେଉଛନ୍ତି। ଏଇଟା ଆଗରୁ କରିଥାନ୍ତେ, 2 ଦେଢ଼ ମାସ ଆଗରୁ କି 2 ମାସ ଆଗରୁ ଆଉ ଟିକେ ଭଲ ଥାନ୍ତେ।